2021 ମସିହାରେ କ୍ରିପ୍ଟୋ କରେନ୍ସିରେ ବହୁ ପୁଞ୍ଜି ବିନିଯୋଗ ହୋଇଥିଲା ଏବଂ କ୍ରିପ୍ଟୋ ନିବେଶକଙ୍କ ସଂଖ୍ୟାରେ ଭାରତରେ ମଧ୍ୟ ତୀବ୍ର ବୃଦ୍ଧି ଘଟିଥିଲା। କ୍ରିପ୍ଟୋ ବିଷୟରେ ଗଭୀର ଭାବରେ ବିଚାର କରିବା ପରେ ସରକାରଙ୍କୁ ଏକ ବିଲ୍ ପ୍ରସ୍ତୁତ କରିବାକୁ ପଡ଼ିବ। ତଥାପି ଏହାକୁ ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ କରାଯାଇପାରିବ ନାହିଁ। ବର୍ତ୍ତମାନ ଲୋକମାନେ 2022 ବଜେଟରେ ଡିଜିଟାଲ ମୁଦ୍ରା ସମ୍ବନ୍ଧରେ ଏକ ବଡ଼ ଘୋଷଣା ଆଶା କରୁଛନ୍ତି। ଏହି ସମୟରେ ଯଦି ବିଶେଷଜ୍ଞମାନଙ୍କ କଥାକୁ ବିଶ୍ୱାସ କରିବା, ତେବେ ବଜେଟ୍ ସମୟରେ ସରକାର କ୍ରିପ୍ଟୋରୁ ଆୟ ଉପରେ ଭାରି ଟିକସ ଲଗାଇବାର ସମ୍ଭାବନା ରହିଛି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପିତ ହେବ। ଦେଶର ସାଧାରଣ କରଦାତା, ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କ ସହିତ ଭାରତୀୟ କ୍ରିପ୍ଟୋ ନିବେଶକମାନେ ମଧ୍ୟ ବଜେଟ୍ 2022 ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଏଭଳି ପରିସ୍ଥିତିରେ କ୍ରିପ୍ଟୋ କରେନ୍ସି ସମ୍ବନ୍ଧରେ ଏହି ବଜେଟ୍ରେ କିଛି ଘୋଷଣା କରିବା ପରିପ୍ରେକ୍ଷୀରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କ୍ରିପ୍ଟୋ କରେନ୍ସି ସମ୍ବନ୍ଧରେ କେନ୍ଦ୍ର ସରକାର ବିଭିନ୍ନ ଟିକସ ବିଶେଷଜ୍ଞଙ୍କ ପରାମର୍ଶ ନେଉଛନ୍ତି। ବାସ୍ତବରେ ସରକାର ବର୍ତ୍ତମାନ ବିନିଯୋଗ କିମ୍ବା କ୍ରିପ୍ଟୋ କରେନ୍ସିରେ ବାଣିଜ୍ୟରୁ ଆୟ ଉପରେ ଟିକସକୁ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିବାକୁ ଚାହୁଁଛନ୍ତି। ଉଲ୍ଲେଖନୀୟ ବିଷୟ ହେଉଛି, ପ୍ରସ୍ତାବିତ କ୍ରିପ୍ଟୋକରେନ୍ସି ବିଲ୍ରେ କ୍ରିପ୍ଟୋକରେନ୍ସିଗୁଡ଼ିକୁ ଏକ ଦ୍ରବ୍ୟ ଭାବରେ ବ୍ୟବହାର କରିବା ଏବଂ ବ୍ୟବହାର ଉପରେ ନିର୍ଭର କରି ଭର୍ଚୁଆଲ ମୁଦ୍ରାକୁ ଭିନ୍ନ ଭାବରେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି। ସଂସଦର ଶୀତକାଳୀନ ଅଧିବେଶନରେ ଏହି ବିଲ୍ ଆଗତ ହେବାକୁ ଥିଲା, କିନ୍ତୁ ଟିକସ ଏବଂ ଶିଳ୍ପ ସହିତ ଜଡ଼ିତ ବିଭିନ୍ନ ସମସ୍ୟା ହେତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ରିପୋର୍ଟରେ କୁହାଯାଇଛି ଯେ ବଜେଟ୍ ଘୋଷଣା କରାଯିବା ପରେ କ୍ରିପ୍ଟୋକରେନ୍ସି ନିବେଶକଙ୍କ ଉପରେ ଟିକସ ବୋଝ ଯଥେଷ୍ଟ ବୃଦ୍ଧି ପାଇବ। କ୍ରିପ୍ଟୋକରେନ୍ସି ଇଣ୍ଡଷ୍ଟ୍ରିର ନିୟମାବଳୀକୁ ବଜାର ନିୟନ୍ତ୍ରକ ସେବିକୁ ହସ୍ତାନ୍ତର କରିବାର ଆଲୋଚନା ହେଉଛି। ତାହା ହେଉଛି, ସେବି ସବୁବେଳେ କ୍ରିପ୍ଟୋ ନିବେଶକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ଏବଂ କ୍ରିପ୍ଟୋକରେନ୍ସିର ପ୍ରତ୍ୟେକ କାରବାର ଆୟକର ବିଭାଗର ରାଡାରରେ ରହିବ। ତେବେ ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା କ'ଣ, କେବଳ ବଜେଟ୍ ଉପସ୍ଥାପନା ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।